ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଯାତିତ, ଶୋଷଣର କଷାଘାତରେ ପ୍ରପୀଡ଼ିତ ଅଗଣିତ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ, ଆଉଟସୋର୍ସିଂ ଏମ୍ପ୍ଲୟିଜ୍, NPS ଅନ୍ତର୍ଗତ ସରକାରୀ କର୍ମଚାରୀ ଓ ଯୁବ ସମାଜ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ସମସ୍ତଙ୍କୁ ମୋର ନମସ୍କାର। ଏ ବର୍ଷ ଆମ ଦେଶ ପାଳନ କରୁଛି ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁଣି ଥରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ମଣ୍ଡନ କରିଛନ୍ତି ଗୌରବ। କିନ୍ତୁ ଓଡ଼ିଶାର ଯୁବଶକ୍ତି ଆଜି ବି ଅତ୍ୟାଚାରିତ ଓ ଗରିବ। ଏବେ ବି ମୋ ମନରେ ପ୍ରଶ୍ନ ଚିହ୍ନ, ଆମେ ବାସ୍ତବରେ ସ୍ୱାଧୀନ କି ପରାଧୀନ? ଏଠି ମେଧାବୀ ଯୁବକଟିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିବା ପରେ ବି ତା ପାଇଁ ଚାକିରି ନାହିଁ। ଚାକିରିଟିଏ ପାଇବା ପାଇଁ ସେ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛି। ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କ୍ୱାଲିଫାଇ କରିସାରିବା ପରେ ସେ 2 ବର୍ଷର ଟ୍ରେନିଂ କୋର୍ସ କରୁଛି ଏବଂ ସେ 2 ବର୍ଷ ପରେ ଫାଇନାଲ୍ ଏକ୍ଜାମ୍ ଦେଇ ପାସ୍ କରିସାରିବା ପରେ ମଧ୍ୟ ଚାକିରି ନାହିଁ। ତାପରେ ତାକୁ ଦେବାକୁ ପଡ଼ୁଛି ଓଟେଟ୍ କିମ୍ବା ଓଷ୍ଟେଟ୍ ଶିକ୍ଷକ ଯୋଗ୍ୟତା ପରୀକ୍ଷା। ସେ ଯୋଗ୍ୟତା ପରୀକ୍ଷାରେ ପାସ୍ କଲା ପରେ ମଧ୍ୟ ତଥାପି ଚାକିରି ନାହିଁ। ତାପରେ ଦେବାକୁ ପଡ଼ୁଛି CBT ବା କମ୍ପ୍ୟୁଟର ବେସ୍ଡ ପରୀକ୍ଷା, ସେଥିରେ ମଧ୍ୟ ଚାକିରି ନାହିଁ। କାରଣ କମ୍ପ୍ୟୁଟର ବେସ୍ଡ ପରୀକ୍ଷାରେ ସରକାର ଯେତିକି ସଂଖ୍ୟକ ପୋଷ୍ଟ ବାହାର କରିଥିବେ ସେତିକି ସଂଖ୍ୟକ ପୋଷ୍ଟ ଦିଆଯିବ। ଏଠି ଲକ୍ଷେ ପିଲାକୁ 1000 ପୋଷ୍ଟ। ତେଣୁ ଯେଉଁ 1000 ପିଲା ଏଠି ଏଇ ପାଞ୍ଚ ପାଞ୍ଚଟା ଷ୍ଟେପ୍, ଗ୍ରାଜୁଏସନ୍, ବିଏଡ଼୍, ତାପରେ ଫାଇନାଲ୍ ଏକ୍ଜାମ୍, ତାପରେ ଓଟେଟ୍ ଓଷ୍ଟେଟ୍ ପାସ୍, ତାପରେ CBTରେ କ୍ୱାଲିଫାଇ କରିବା, ଏଇ ପାଞ୍ଚଟି ଷ୍ଟେପ୍ ଦେଇ ଆସିବା ପରେ ମଧ୍ୟ ସେମାନଙ୍କୁ ଯେଉଁ ଚାକିରି ଦିଆଯାଉଛି ସେ ଚାକିରି ରେଗୁଲାର ଏଗନେଷ୍ଟରେ, ବଟ୍ ଚାକିରି ହେଉଛି ସେମାନଙ୍କର କଣ୍ଟ୍ରାକ୍ଚୁଆଲ ବା ଇରେଗୁଲାର। ସେମାନଙ୍କୁ 6 ବର୍ଷ ଗୋତି ଖଟିବାକୁ ପଡ଼ୁଛି ଏବଂ ପ୍ରତ୍ୟେକ ବର୍ଷ ସେମାନଙ୍କୁ ଚାକିରିର ଏଗ୍ରିମେଣ୍ଟ କରିବାକୁ ପଡ଼ୁଛି। ଯେଉଁମାନେ କୁନି କୁନି ଶିଶୁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ସେ ଶିକ୍ଷକ କେବଳ ଆଜି ଶୋଷଣର ଶିକାର ନୁହନ୍ତି। ଯେଉଁମାନେ କରୋନା ଭଳି ବିପର୍ଯ୍ୟୟ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କର ସେବା କରିଛନ୍ତି, ନର୍ସ, ପୋଲିସ ଆଦି ଭାଇ ଓ ଭଉଣୀମାନେ ମଧ୍ୟ ଆଜି ଠିକା ନିଯୁକ୍ତିରେ ବ୍ୟତିଗ୍ରସ୍ତ ଓ ଅଧୀର। ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଚାଲିଛି, ଏବେ ବି ଚାଲୁଛି, କିନ୍ତୁ ସରକାର ଆଜି ଏଠି ସାଜିଛନ୍ତି ବଧିର। ଆମକୁ ଠକି ଚାଲିଛନ୍ତି ସରକାର। ତା 17/1/2014 ତାରିଖରେ ରାଜ୍ୟ ସରକାର ପ୍ରଣୟନ କଲେ ଏକ ଅସାମ୍ବିଧାନିକ ଗେଜେଟ୍ ନୋଟିଫିକେସନ୍, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଥିଲା ସରକାରଙ୍କ ଅଧୀନସ୍ଥ ସମସ୍ତ ଗ୍ରୁପ୍ B, C and D କର୍ମଚାରୀ ଚୁକ୍ତିଭିତ୍ତିକ ନିଯୁକ୍ତି ହେବେ ଏବଂ ସେମାନେ basic pay plus grade pay ପାଇବେ। ଏହା ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ଯେଉଁ କନଷ୍ଟିଟ୍ୟୁସନରେ ଆମର ଆର୍ଟିକଲ 309 ଅଛି, ଏହାକୁ ସମ୍ପୂର୍ଣ୍ଣ ରୂପେ ଭାଓଲେଟ୍ କରୁଛି। ପରବର୍ତ୍ତୀ ସମୟରେ ସରକାର ନିଜ ରୁଲ୍କୁ ନିଜେ ମାନିଲେନି, ସେମାନେ ଏ ରୁଲ୍ରେ ପୁଣି ସଂଶୋଧନ ଆଣିଲେ ଏବଂ ନିଜର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏ ଗ୍ରୁପ୍ ବି ଏମ୍ପ୍ଲୟିଜମାନଙ୍କୁ ରେଗୁଲାର ପୋଷ୍ଟିଂ ଦେଲେ। ତ ସେମାନେ ଥିଲେ କି ଏ ସରକାରଙ୍କର ମାନବ ସନ୍ତାନ କି କୋଠପୁଅ? ଓଡ଼ିଶା ସେକ୍ରେଟେରିଏଟ୍ରେ ଏଏସ୍ଓ, ଗଭର୍ଣ୍ଣର ସେକ୍ରେଟେରିଏଟ୍ରେ ଏଏସ୍ଓ, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଏଏସ୍ଓ, ଆଉ ଲ ଡିପାର୍ଟମେଣ୍ଟରେ assistant law officer and other ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଲ ଅଫିସର, ଏମାନେ ସମସ୍ତେ ପାଇଲେ ରେଗୁଲାର ନିଯୁକ୍ତି। କେବଳ ଏତିକି ନୁହେଁ, ଆପଣମାନେ ଜାଣିଛନ୍ତି 2017ରେ ସେଭେନ୍ଥ ପେ ଫିକ୍ସନରେ ରେଗୁଲାର କର୍ମଚାରୀମାନଙ୍କର ଦରମା 162% ବୃଦ୍ଧି କରାଗଲା। କିନ୍ତୁ ଏଇ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ବେସିକ୍ ପ୍ଲସ୍ ଗ୍ରେଡ୍ ପେରେ ମାତ୍ର 25% ଦରମା ବୃଦ୍ଧି କରାଗଲା। ଯଦି ହିସାବ କରାଯାଏ, ଜଣେ ଗ୍ରୁପ୍ ସି କର୍ମଚାରୀ 18,000 ବଦଳରେ ମାତ୍ର ପାଇଲା 8,750 ଟଙ୍କା। ଜଣେ ଗ୍ରୁପ୍ ବି କର୍ମଚାରୀ 35,400 ବଦଳରେ ପାଇଲା ମାତ୍ର 16,880 ଟଙ୍କା। ଆଜ୍ଞା, ଏତେ କମ୍ ଦରମାରେ ଜଣେ ଚଳିବ କେମିତି? ଏଠି MLA ମାନଙ୍କୁ ଲକ୍ଷେ ଟଙ୍କା ଦରମା ପାଉନି, ସେମାନେ ନିଜ ଦରମା ବୃଦ୍ଧି କରିବା ପାଇଁ ଆନ୍ଦୋଳନ କରୁଛନ୍ତି, ନିଜର ଦାବି ଉପସ୍ଥାପନ କରୁଛନ୍ତି। ସେମାନଙ୍କ ପୁଣି ଘର ଭଡ଼ା, ଗାଡ଼ି, ଇଲେକ୍ଟ୍ରିସିଟି ସବୁ ଫ୍ରି। ଆଉ ସେମାନେ ମାତ୍ର 5 ବର୍ଷ କାର୍ଯ୍ୟକାଳରେ ରହିବେ ଏବଂ ସାରା ଜୀବନ ସେମାନେ ପେନସନ୍ ପାଇବେ। ଏଠି ଆମ ଦୁଃଖ ବୁଝୁଛି କି? ଆଜି ଖାଇବା ତେଲ 200, ଗାଡ଼ି ତେଲ 110, ଆଳୁ କିଲୋ 30, ଦରଦାମ ଏଠି ଛୁଉଁଛି ଆକାଶ। ଘର ଭଡ଼ା, ପିଲାଙ୍କ ପାଠପଢ଼ା, ଔଷଧପତି, ସ୍ତ୍ରୀ ପିଲା ଛୁଆ ପିତାମାତାଙ୍କ ଖର୍ଚ୍ଚ, ଏକଥା ବୁଝୁଛି କିଏ? ଏଠି ଅନମ୍ୟାରେଡ୍ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ବିବାହ କରିବା ପାଇଁ ଝିଅ ମିଳୁନି।
ସ୍ୱାମୀ ସ୍ତ୍ରୀ ଭିତରେ ଅସନ୍ତୋଷ। ଏଠି ଗ୍ରୁପ୍ ଏ ରେଗୁଲାର କର୍ମଚାରୀ, ଗ୍ରୁପ୍ ବି ସେମାନଙ୍କର ବଞ୍ଚିବାର ଅଧିକାର ଅଛି। ଆଉ ଯେଉଁମାନେ ଠିକା କର୍ମଚାରୀ ଗ୍ରୁପ୍ ବି, ସି, ଡିରେ ପାଉଛନ୍ତି, ସେମାନେ କ'ଣ ଏଇ ଭାରତର ନାଗରିକ ନୁହନ୍ତି? ସେମାନେ କ'ଣ ଏ ସ୍ୱାଧୀନ ଭାରତରେ ମୁଣ୍ଡ ଟେକି ବାଟ ଚାଲିପାରିବେନି? ତୀବ୍ର ଡିଜିଟାଲ ଆନ୍ଦୋଳନ ପରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନଙ୍କର ଦରମା 50% ବୃଦ୍ଧି କରାଗଲା। କିନ୍ତୁ ଯେଉଁମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଯେଉଁମାନେ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କର ଦରମାରେ କୌଣସି ବୃଦ୍ଧି କରାଗଲା ନାହିଁ ଏବଂ କୁହାଗଲା ଯେଉଁମାନେ ଜୁନିୟର ଟିଚର ଅଛନ୍ତି ସେମାନେ କଣ୍ଟ୍ରାକ୍ଚୁଆଲ ନୁହନ୍ତି। ଯଦି ସେମାନେ କଣ୍ଟ୍ରାକ୍ଚୁଆଲ ନୁହନ୍ତି ତ ସେମାନଙ୍କୁ ରେଗୁଲାର କରିଦିଆଯାଉ। ତ ସରକାରଙ୍କର ଏଇ କଥାକୁ ସଂଘ ଅସନ୍ତୁଷ୍ଟ ପ୍ରକାଶ କଲା। ତ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ସେତେବେଳେ ଥରେ ଦୁଇଥର ମିଟିଂ କରାଗଲା। ତ ଚିଫ୍ ସେକ୍ରେଟାରୀ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ 2-3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଯିବ ଏବଂ ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅଛି ତାକୁ ମୂଳ ଚାକିରି ସହିତ ମିଶାଇ ଦିଆଯିବ। କିନ୍ତୁ ଆପଣମାନେ ଦେଖନ୍ତୁ, ତାପରେ ଅନେକ ଥର ଚିଫ୍ ସେକ୍ରେଟାରୀ ଡେଲିଗେସନ୍ ଟିମ୍ ଡକେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫଳ ଶୂନ। ତ ଆପଣମାନେ ଜାଣିଥିବେ, ତ ଭାରତବର୍ଷର ଅଧିକାଂଶ ରାଜ୍ୟରେ ବର୍ତ୍ତମାନ ଚୁକ୍ତିଭିତ୍ତିକ ନିଯୁକ୍ତି ନାହିଁ। ଯଦି ବା ଗୁଜୁରାଟ ଭଳି କୌଣସି ରାଜ୍ୟରେ ଏବେ ଚୁକ୍ତିଭିତ୍ତିକ ପ୍ରଥା ରହିଛି, ତ ସେଠି କର୍ମଚାରୀମାନଙ୍କୁ ସେଭେନ୍ଥ ପେର ବେସିକ୍ ପେ ମିଳୁଛି ଏବଂ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଗଣନା କରାଯାଉଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ଭାରତର ନମ୍ବର 1। ଆପଣ ଯଦି ଭାରତରେ ନମ୍ବର 1, ତେବେ ଏହା ପଛରେ ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ରହିଛି ଅବଦାନ। ସରକାର ଏବେ କହୁଛନ୍ତି ଆମେ ସରପ୍ଲସ୍ ବଜେଟର ରାଜ୍ୟ, ରାଜ୍ୟର ଅର୍ଥ ଏବେ ବଳୁଛି। ତେବେ ଏହି ସ୍ୱାଧୀନ ଭାରତର 75 ବର୍ଷ ପୂର୍ତ୍ତି ଅବସରରେ ଏ ଘୃଣ୍ୟ ନିକୃଷ୍ଟ ପ୍ରଥା କାହିଁକି? ଏ ଅସମାନତା ଓ ତାରତମ୍ୟ କାହିଁକି? ଆମ ଦେଶର ସମ୍ବିଧାନ, ଆମ ପ୍ରଦେଶ ଓଡ଼ିଶା ସମାନତାର ମନ୍ତ୍ର ଉଚ୍ଚାରଣ କରୁଥିବା ସମୟରେ ଏ ଅସମାନତା କାହିଁକି? ଆମର ଆମ ହକ୍ ଦରକାର, ସମ୍ମାନ ଦରକାର। ଆପଣ ଓଡ଼ିଶାରେ ମାଗଣା ଯୋଜନା କରନ୍ତୁ, କିନ୍ତୁ ଆମକୁ ଆଉ ମାଗଣା ନ ଖଟାନ୍ତୁ। ହେ ଓଡ଼ିଶା ସରକାର, ଆପଣଙ୍କୁ ଲକ୍ଷ ଲକ୍ଷ ଠିକା କର୍ମଚାରୀ, ଆଉଟସୋର୍ସିଂ ଏମ୍ପ୍ଲୟିଜ୍, NPS ଅଧୀନସ୍ଥ କର୍ମଚାରୀ ଆପଣଙ୍କୁ ସମସ୍ତେ ନିବେଦନ କରୁଛନ୍ତି, ଆପଣ ଓଡ଼ିଶାରୁ ଏ ଠିକା ପ୍ରଥା ଉଚ୍ଛେଦ କରନ୍ତୁ, ଓଲ୍ଡ ପେନ୍ସନ୍ ଲାଗୁ କରନ୍ତୁ। ଏହି 75ତମ ସ୍ୱାଧୀନତାର ପୂର୍ତ୍ତି ଅବସରରେ ଏକ ଐତିହାସିକ ଜନମଙ୍ଗଳ ପଦକ୍ଷେପ ନିଅନ୍ତୁ। ଯଦି ଆପଣ ନ କରୁଛନ୍ତି, ଏ ଓଡ଼ିଶାର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ, ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ନିଶ୍ଚିତ ଆଗାମୀ ଦିନରେ ଗର୍ଜନ କରିବେ।
ଯଦି ଆସନ୍ତା 15 ତାରିଖ ମଧ୍ୟରେ ରାଜ୍ୟ ସରକାର ଏ କୁତ୍ସିତ ଠିକା ବ୍ୟବସ୍ଥାକୁ ଉଚ୍ଛେଦ ନ କରନ୍ତି ଓ 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ରେଗୁଲାର ଭାବରେ ଗଣତି ନକରି ଚାକିରି କ୍ଷେତ୍ରରେ ଗଣତି ନ କରନ୍ତି, ତେବେ ଆସନ୍ତା 16 ତାରିଖରୁ ସପ୍ତାହବ୍ୟାପୀ କଳା ବ୍ୟାଚ୍ ପରିଧାନ ହେବ। ସାରା ଓଡ଼ିଶାର ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ, କର୍ମଚାରୀ, ସେ ଜୁନିୟର ଟିଚର ସମସ୍ତେ କଳା ବ୍ୟାଚ୍ ପରିଧାନ କରିବେ ଓ ତା ସତ୍ତ୍ୱେ ଏବଂ କଳା ବ୍ୟାଚ୍ ସହିତ ଆମର ପ୍ରତିବାଦ ସଭା ବିଭିନ୍ନ ଅଫିସ ଦପ୍ତର ସାମ୍ନାରେ ମଧ୍ୟାହ୍ନ ଭୋଜନ ସମୟରେ କରାଯିବ। ତା ସତ୍ତ୍ୱେ ଯଦି ସରକାର ଆମ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଅଗଷ୍ଟ ଶେଷ ସପ୍ତାହରେ ରାଜଧାନୀର ରାଜରାସ୍ତାରେ 70,000 କର୍ମଚାରୀଙ୍କର ଏକ ସମାବେଶ ହେବ, ବିକ୍ଷୋଭ ସମାବେଶ। ସେଠି ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ, ତା ପରଦିନ ଆମେ କ'ଣ କରିବୁ। ବହୁତ ସହିବାର ସୀମା ଅତିକ୍ରାନ୍ତ ହେଲା ପରେ ଆଜି ଓଡ଼ିଶାର ଏହି ବର୍ଗର କର୍ମଚାରୀମାନେ ଏକତ୍ରିତ ହୋଇଛନ୍ତି, ସଂଗଠିତ ହୋଇଛନ୍ତି ଏବଂ ଯେକୌଣସି ମୂଲ୍ୟ ବିନିମୟରେ ଦାବି ହାସଲ ପାଇଁ ସଂକଳ୍ପ ନେଇଛନ୍ତି।
ଅଗଷ୍ଟ 15 ଭିତରେ ଯଦି ରାଜ୍ୟ ସରକାର ଆମ ଦାବି ନ ପୂରଣ କରନ୍ତି, 16ରୁ ସମସ୍ତ ବିଭାଗର 70,000 କର୍ମଚାରୀ କଳା ବ୍ୟାଚ୍ ପରିଧାନ କରିବେ ଏବଂ ଯଦି ତାପରେ ସରକାର ବି ନ ଶୁଣନ୍ତି, ତା ପର ଆମେ ଅଗଷ୍ଟ ଶେଷ ସପ୍ତାହରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଏହି 76ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ସମସ୍ତେ ଆପଣମାନଙ୍କର ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାଗ୍ରାମ ପେଜ୍ରେ ଏହି କଣ୍ଟ୍ରାକ୍ଚୁଆଲ ରିଲେଟେଡ୍ ନ୍ୟୁଜ୍କୁ ସେୟାର କରନ୍ତୁ। ଡିଜିଟାଲ ଆନ୍ଦୋଳନ ସହିତ ଫିଜିକାଲ ଆନ୍ଦୋଳନରେ ନିଜକୁ ସକ୍ରିୟ ଅଂଶଗ୍ରହଣ କରାନ୍ତୁ ଏବଂ ସଂଘର କଥାକୁ ମାନନ୍ତୁ। ତେବେ ଯାଇ ଏ ସରକାର ଆମ ଦାବି ପୂରଣ କରିବ। Arise, awake, stop not till the goal is reached. ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ନିଜେ ଏହି କାର୍ଯ୍ୟକ୍ରମରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ବିନା ଅସ୍ତ୍ରେ ଦେବୀ ନାହିଁ, ସୂଚଗ୍ରେ ମେଦିନୀ। ବିନା ଆନ୍ଦୋଳନରେ ଏ ସରକାର ଟିକେ ହେଲେ ବି ଦାବି ଆପଣମାନଙ୍କର ପୂରଣ କରିପାରିବ ନାହିଁ, କାରଣ ଏଠି ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ତେଣୁ ଏଇ ନୀତିରେ ଆପଣମାନେ ଲଢ଼େଇ ଜାରି ରଖନ୍ତୁ। ସରକାର ବାଧ୍ୟ ହେବେ, ଆମର ସମସ୍ତ ଦାବି ନିଶ୍ଚିତ ପୂରଣ କରିବେ। ତେବେ ଯାଇ ଆମେ 75 ବର୍ଷ ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ ଏବେ ଚାଲିଛି, ତାର ଆନନ୍ଦକୁ ଆମେ ସମସ୍ତେ ନିଶ୍ଚିତ ଉପଭୋଗ କରିପାରିବା। ଏ ଥିଲା ଆପଣମାନଙ୍କୁ ଶିକ୍ଷା ପ୍ରୟାସ ତରଫରୁ ଆଜିର ଉପସ୍ଥାପନା। ଯଦି ଆପଣମାନଙ୍କୁ ଆମ ଉପସ୍ଥାପନା ଭଲ ଲାଗୁଛି, ତେବେ ନିଶ୍ଚିତ ଭାବେ ଭିଡ଼ିଓକୁ ସେୟାର କରିବେ, ଗୋଟେ ଲାଇକ୍ କରିବେ ଏବଂ ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।